କିଛି ସମୟ ପରେ ଅର୍ଥାତ୍ 12:30ରେ ଭାରତୀୟ ହକି ଦଳର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ। ଗୋଟାଏ ସୁଦ୍ଧା ବିମାନ ବନ୍ଦରରୁ ବାହାରିକି କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ତାକୁ ସ୍ୱତନ୍ତ୍ର ବସ୍ ଯୋଗେ ନିଆଯିବ। ଆଉ ଏଇଥିପାଇଁ ବିଶାଳ ରୋଡ ଶୋର ଆୟୋଜନ କରାଯାଇଛି। ଆଉ ଏଇ ରୋଡ ଶୋରେ ଆପଣ ଦେଖିବେ ଓଡ଼ିଶା କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଇଏ ଭୁବନେଶ୍ୱର ବିମାନବନ୍ଦରର ଇଏ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ମୋର ସହକର୍ମୀ ରୋହନ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଓଡ଼ିଶା କଳା ସଂସ୍କୃତିର ପରମ୍ପରାର ଝଲକ, ଯୋଉଟାକି ପୁରୀ ସାହିଯାତର ଦୃଶ୍ୟ ଆପଣ ଏଠି ଦେଖୁଛନ୍ତି। ତା ସହିତ ରହିଛି ଓଡ଼ିଶାର ଯୋଉ ସଂକୀର୍ତ୍ତନ, ବିଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିକି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଆଦିବାସୀ ନୃତ୍ୟ, ଛଉ ନୃତ୍ୟ କୁହନ୍ତୁ, ଢୋଲ ବାଜା କୁହନ୍ତୁ, ବିଭିନ୍ନ ପାରମ୍ପରିକ ନୃତ୍ୟ ଦଳ ସବୁ ଆସିକି ଏଠି ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଭାରତୀୟ ହକି ଦଳର 16 ଜଣିଆ ଦଳ ଏବଂ ସପୋର୍ଟିଂ ଷ୍ଟାଫ୍ ଆସିକି ପହଞ୍ଚିବେ। ଗୋଟାଏ ବେଳେ ସେମାନଙ୍କୁ ବିମାନ ବନ୍ଦରରୁ ବାହାରି କରିକି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ, ହକି ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯିବ। ଏଥିପାଇଁ ବିଶାଳ ମୋଟର ସାଇକେଲ ରାଲି, ଶହ ଶହ ସଂଖ୍ୟାରେ ହକି ପ୍ରେମୀମାନେ ଅପେକ୍ଷା କରିଛନ୍ତି। ଏଇ ଦୃଶ୍ୟ ଦେଖୁଛନ୍ତି, ଯୋଉ ଆଦିବାସୀ ନୃତ୍ୟ ପରମ୍ପରାର ଇଏ ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, ଆଉ କେତେବେଳେ ଆସିକି ସେ ଭାରତୀୟ ହକି ଦଳର ଖେଳାଳିମାନେ ପହଞ୍ଚିବେ, ତାଙ୍କୁ ମହାନାୟକଙ୍କ ଢଙ୍ଗରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭାରତୀୟ ହକି ଦଳ 2020-21 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲେ। ଏହାର ଯଦି ରେକର୍ଡ ଆମେ ଦେଖିବା, 1968 ଅଲିମ୍ପିକ୍ସ ଏବଂ 1972 ଅଲିମ୍ପିକ୍ସରେ ଲଗାତାର ଭାବରେ ପଦକ ଜିତିଥିଲେ ଭାରତୀୟ ହକି ଦଳ ଏବଂ ଶେଷ ଥର ପାଇଁ 1980 ମସିହାରେ ସ୍ୱର୍ଣ୍ଣ ପଦକରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ତାପରେ ପୁଣି ପଦକ ଭାରତୀୟ ହକି ଦଳ ଜିତିଛି ଅଲିମ୍ପିକ୍ସରେ, 2020-21 ଟୋକିଓ ଅଲିମ୍ପିକ୍ସ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ। ପ୍ୟାରିସ୍ ଅଲିମ୍ପିକ୍ସର ଏଇ ଯୋଉ ମହାନାୟକମାନଙ୍କୁ, ଏଇ ଯୋଉ ବ୍ରୋଞ୍ଜ ପଦକ ବିଜେତାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ଦିଆଯିବ। ତାହା ଅପରାହ୍ନ 5:30ରେ ରାଜ୍ୟ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସମ୍ବର୍ଦ୍ଧିତ କରିକି ଏହି ପୁରସ୍କାର ରାଶି ପ୍ରଦାନ କରାଯିବ। ତା ସହିତ ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ସ୍ଥାନ ପାଇଥିବା ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ଘୋଷଣା କରାଯାଇଥିଲା। ସେଠି 4 କୋଟି ଟଙ୍କା ପ୍ରଦାନ କରାଯିବ। ଏଠି କ୍ରୀଡ଼ାମନ୍ତ୍ରୀ ଆସିକି ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟ ପରେ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନେ ଆସିକି ପହଞ୍ଚିବେ, ବିଧାୟକମାନେ ଆସିକି ପହଞ୍ଚୁଛନ୍ତି। ଇଏ ହେଉଛି ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆମେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସୂର୍ଯ୍ୟବାବୁ, କଣ କହିବେ, ଆଜିର ଏଇ ଯୋଉ ମହାନାୟକ ଢଙ୍ଗରେ ଭାରତୀୟ ହକି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜନ କରାଯାଇଛି, ଯାହା ଦେଖିବାକୁ ପାଉଛୁ ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଓଡ଼ିଶା ମାଟିକୁ ଯେତେବେଳେ ହକି ତାରକାମାନେ ଆସୁଛନ୍ତି ଏବଂ ଅଲିମ୍ପିକରେ ମେଡାଲିଷ୍ଟ ଭାବରେ ଆସୁଛନ୍ତି, ନିଶ୍ଚିତ ଆମ ପାଇଁ ଗର୍ବ ଗୌରବର ବିଷୟ। ଓଡ଼ିଶା ମାଟି ଯାହାର କଳା ସଂସ୍କୃତି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ରହିଛି, ସେଇ କଳା ସଂସ୍କୃତି ମାଧ୍ୟମରେ ତା ମାଧ୍ୟମରେ ଏଠି ସମସ୍ତଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଇଛି।
କଣ ବସ୍ରେ ନେବେ, କୋଉ ପର୍ଯ୍ୟନ୍ତ?
ବସ୍ରେ ନିଆଯିବ, କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯିବ, ଅତ୍ୟନ୍ତ ଭବ୍ୟତାର ସହିତ ନିଆଯିବ। ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଅନେକ ପଥଚାରୀ ଏବଂ ଦର୍ଶକମାନେ ସେମାନଙ୍କର ପ୍ରିୟ ତାରକାମାନଙ୍କୁ ଉତ୍ସାହିତ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଉପସ୍ଥିତ ଅଛନ୍ତି।
କଣ ବ୍ୟବସ୍ଥା ହେଇଛି? କଣ ବ୍ୟବସ୍ଥା ହେଇଛି? ଆମ ସହିତ ଅଛନ୍ତି ବିଶିଷ୍ଟ ରାଜନେତା ସୁର ରାଉତରାୟ, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସୁର ରାଉତରାୟ ବାବୁ, କଣ କହିବେ?
ଧନ୍ୟବାଦ ସିଂକି, ଧନ୍ୟବାଦ। ଆଜି ଜିତିକିରି ଆସିଛି ବ୍ରୋଞ୍ଜ ନେଇକିରି, ଗର୍ବ ଆମର, ବର୍ଷର ଗର୍ବ। ବ୍ରୋଞ୍ଜ ପଦକ ନେଇକି ଆସୁଛନ୍ତି, ଆମ ମାଟିରେ ଓହ୍ଲେଇବେ। ଆମେ ମନ୍ତ୍ରୀଙ୍କ ନେତୃତ୍ୱରେ, ଆମ ସିଂ ଏମଏଲଏଙ୍କ ନେତୃତ୍ୱରେ ରିସିଭ କରୁ। ଦଳ ମତ ନିର୍ବିଶେଷ ମାଟି ଚାଲ।